ବଢ଼ିଲା କହ୍ନୈୟା କୁମାରଙ୍କ ଅଡୁଆ। ଜେଏନ୍ୟୁ କ୍ୟାମ୍ପସ ଭିତରେ ଦେଶ ବିରୋଧୀ ନାରାବାଜି ମାମଲାରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ପଟିଆଲା ହାଉସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ଜେଏନ୍ୟୁ ଛାତ୍ର ସଂଘର ପୂର୍ବତନ ସଭାପତି କହ୍ନୈୟା କୁମାରଙ୍କ ସହିତ 10 ଜଣଙ୍କ ନାଁ ସାମିଲ ଅଛି। ଏଥିରେ କହ୍ନୈୟା କୁମାରଙ୍କ ସହ ଅନିର୍ବାଣ ଭଟ୍ଟାଚାର୍ଯ୍ୟ ଏବଂ ଉମର ଖାଲିଦଙ୍କ ସହ 10 ଜଣଙ୍କ ନାଁ ରହିଛି। ଦିଲ୍ଲୀ ପୁଲିସ ପଟିଆଲା ହାଉସ୍ କୋର୍ଟରେ 1200 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ଆସନ୍ତାକାଲି ହେବ ଏହାର ଶୁଣାଣି। ଏହା ଉପରେ ପ୍ରତିକ୍ରିୟା ଦେଇ କହ୍ନୈୟା କହିଛନ୍ତି, ଘଟଣାକୁ ନେଇ ରାଜନୀତି କରାଯାଇଛି। ଯଦି ଏହି ଘଟଣାର ଚାର୍ଜସିଟ୍ ଦାଖଲ ହୋଇଛି ତେବେ ପୁଲିସ ଓ ମୋଦିଙ୍କୁ ମୋର ଧନ୍ୟବାଦ। ଗୋଟିଏ ଘଟଣାର ଚାର୍ଜସିଟ୍ ଦାଖଲ ପାଇଁ 3 ବର୍ଷ ଲାଗିଲା। ନିର୍ବାଚନ ପୂର୍ବରୁ ଏଭଳି ଘଟଣା ଘଟିଥିବାରୁ ଏଥିରେ ରାଜନୀତି ଉଦ୍ଦେଶ୍ୟ ରହିଥିବା ସ୍ପଷ୍ଟ ହୋଇଛି ବୋଲି କହ୍ନୈୟା କହିଛନ୍ତି।
अगर सरकार ने चार्जशीट दाखिल की है तो हम इस बात की कड़ी निंदा नहीं करेंगे। सिर्फ इस संबंध में एक बात बोलना चाहते हैं कि चुनाव से ठीक पहले जो ये चार्जशीट दायर की गई है, इसके पीछे एक राजनीतिक मंशा है। राजनीतिक मंशा इस रूप में है कि सरकार हर मोर्चे पे विफल हो चुकी है, किसी भी वादे को वो पूरा नहीं की है, इसीलिए उसके हाथ में जितने पत्ते हैं वो सारे पत्ते खेल देना चाहते हैं।